ମେଣ୍ଢା ଗ୍ରାମରେ ଆମର ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା କେମିତି ହିସାବରେ ପାଳନ କରାଗଲା, ଆପଣ ଟିକେ ଆଜ୍ଞା କୁହନ୍ତୁ।
ଇଏ ହେଉଛି ଲୀଳାମୟ ଜଗନ୍ନାଥ ହେଉଛନ୍ତି ଲୀଳା ପୁରୁଷ। ସେ ସବୁ ସମୟରେ ମାନବୀୟ ଲୀଳା କରି ଆସୁଛନ୍ତି ଏବଂ ତାଙ୍କର 12 ମାସରେ 13 ଯାତ୍ରା ଏଇଟା ରହିଛି। ବାକି ଯାତ୍ରାମାନଙ୍କୁ ତାଙ୍କର ପ୍ରତିନିଧିତ୍ୱ ଭୂଦେବୀ, ଶ୍ରୀଦେବୀ ଏବଂ ନାରାୟଣ ଏବଂ ଏଇ ମୂର୍ତ୍ତିମାନେ ଯାଇକରି ବାକି ଯାତ୍ରା ସମ୍ପାଦନ କରନ୍ତି। କିନ୍ତୁ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ, ଦ୍ୱିତୀୟ ଖଣ୍ଡ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଏ ହେଉଛି ଜଗନ୍ନାଥଙ୍କର ଜନ୍ମ ଦିନର ସ୍ନାନ ଯାତ୍ରା, ଜନ୍ମଦିନର ସ୍ନାନ ଯାତ୍ରା, ଯେଉଁ ଯାତ୍ରାରେ ସେ ନିଜେ ଏଇ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ସେଇ ସ୍ନାନ ମଣ୍ଡପରେ ସହସ୍ରାଧିକ ସ୍ନାନ ହୁଅନ୍ତି, ସହସ୍ର ଜଳ ଅଭିଷେକ ହୁଅନ୍ତି। ପୂଜା ପଣ୍ଡାମାନେ ତାକୁ ନେଇକରି ଯେଉଁ ଜଳରେ ଗଙ୍ଗା ଜଳ, ଗନ୍ଧ, ପୁଷ୍ପ ଏମିତି ପଡ଼ିଥାଏ, ସୁଗନ୍ଧିତ ଦ୍ରବ୍ୟ ପଡ଼ିଥାଏ, ଅଗରୁ, କର୍ପୂର, ଚୁଆ, ଚନ୍ଦନ ଲାଗି ମିଶ୍ରିତ ଜଳ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଯେଉଁ ସ୍ନାନ ଜଳରେ ମହାପ୍ରଭୁ ଶରୀର ସର୍ବାଙ୍ଗ, ଅନ୍ୟ ଅନ୍ୟ ଦିନମାନଙ୍କରେ ମହାପ୍ରଭୁଙ୍କର ସ୍ନାନ କେବଳ ତୁଳସୀ ପତ୍ର ଜଳ ନେଇକରି ଟିକେ ଛିଞ୍ଚି ଦିଆଯାଏ କିମ୍ବା ମୁକୁର ଦର୍ପଣ ସହିତ ଦର୍ପଣରେ ଦେଇକରି ତାହାକୁ ପୁରୁଷ ସୂକ୍ତ ମନ୍ତ୍ରରେ ମନ୍ତ୍ରିତ କରି ସ୍ନାନ କରାଯାଏ। କିନ୍ତୁ ଆଜିର ଯେଉଁ ସ୍ନାନ ଉତ୍ସବଟା, ଏଇଟା ସହସ୍ରାଧିକ ସ୍ନାନ, ସହସ୍ର ଜଳ କୁମ୍ଭ ନେଇକରି ଜଗନ୍ନାଥଙ୍କର ସର୍ବାଙ୍ଗରେ ସ୍ନାନ କରାଯାଏ। ଏହି ସ୍ନାନ ଯାତ୍ରା ପରେ ପରେ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଜାନନ ବେଶ ହୁଏ। ଗଜାନନ ବେଶ ହୋଇସାରିଲା ପରେ ଗୋଟି ପହଣ୍ଡିରେ ଯାଇ ଜଗନ୍ନାଥଙ୍କର ଅଣସର ଘରରେ ରହନ୍ତି। 14 ଦିନ ଅଣସର ଘରରେ ରହିଲା ପରେ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ବାହାରନ୍ତି। ଗୁଣ୍ଡିଚା ଯାତ୍ରା ଏବଂ ଏଇ ସ୍ନାନ ପୂର୍ଣ୍ଣିମା, ଏଇ 2 ଦିନ ଠାକୁର ନିଜେ ସେ ଆସିକିରି ଯାତ୍ରାରେ ଯାତ୍ରା କରନ୍ତି। କିନ୍ତୁ ଅନ୍ୟ ଦିନମାନଙ୍କରେ ତାଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା ସିଏ ଆସିକିରି ଯାତ୍ରା ସମ୍ପାଦିତ କରନ୍ତି। ଏଇ ହେଉଛି ମହାନ ଗୋଟେ ଯାତ୍ରା, ଯେଉଁଟାକି ମହାସ୍ନାନ ଯାତ୍ରା। ଏଇଟା ଜଗନ୍ନାଥଙ୍କର ଜନ୍ମ ଦିବସର ସ୍ନାନ ଯାତ୍ରା, ଯେଉଁଦିନ ଆମର କିମ୍ବା ଆମର ପୁରାଣ କହେ, ଆମର ସ୍କନ୍ଦ ପୁରାଣ କହେ, ଜଗନ୍ନାଥଙ୍କର ଯେତେବେଳେ ପ୍ରଥମେ ମନ୍ଦିର ଆବିର୍ଭୂତ ହେଲା, ମନ୍ଦିର ହେଲା, ମନ୍ଦିର ପରେ ମହାପ୍ରଭୁଙ୍କୁ ରଖାଗଲା, ସ୍ନାନ କରାଗଲା, ସ୍ନାନ କରିକିରି ତାକୁ ମନ୍ଦିରରେ ରଖାଗଲା। ସେଥିପାଇଁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାଟା ହେଉଛି ଜଗନ୍ନାଥଙ୍କର ଜନ୍ମ ଦିବସୀୟ ସ୍ନାନ ଯାତ୍ରା।
ଆଜି କ'ଣ ସାରା ଓଡ଼ିଶାରେ ପାଳିତ ହେଉଛି?
ଆଜି ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ଦଧିବାମନ ମନ୍ଦିର ଅଛନ୍ତି, ସମସ୍ତ ଜାଗାରେ ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା ପାଳିତ
ଆଜି ପୁରୀରେ ବି ଶ୍ରୀ ଠାକୁରଙ୍କ ତାଙ୍କର
ଶ୍ରୀ ଠାକୁରଙ୍କର ତ ଅଶେଷ ଅଶେଷ ମହିମା ଏବଂ ସେଠାରେ ଭକ୍ତମାନଙ୍କର ଗହଣରେ ସେ ପହଣ୍ଡି ହେଇ, ଗୋଟି ପହଣ୍ଡି ହେଇକିରି ଆସନ୍ତି ଏବଂ ସ୍ନାନ ମଣ୍ଡପକୁ, ସ୍ନାନ ମଣ୍ଡପରେ ସେ ସହସ୍ରାଧିକ ସ୍ନାନ ହୁଅନ୍ତି ଏବଂ ଶହ ଶହ ଭକ୍ତଙ୍କୁ, ହଜାର ହଜାର ଭକ୍ତଙ୍କର ଗହଣରେ ସେ ଆଜି ମହାସ୍ନାନ ହୁଅନ୍ତି ଏବଂ ସ୍ନାନ ପରେ ପରେ ଗଜାନନ ବେଶରେ ବେଶିତ ହୋଇ ସମସ୍ତଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଇ ଯେଉଁ ଦୁର୍ଲଭ ଏଇ ବେଶ ଦର୍ଶନ କରିବା ମାନବ ପ୍ରତି ବହୁତ ଦୁର୍ଲଭ। ଯେଉଁ ଅନେକ ବେଶ ଅଛି ଠାକୁରଙ୍କର, 10 ଅବତାର ଅଛି, 10 ଅବତାର ହେଉଛନ୍ତି, କିନ୍ତୁ ଅବତାର ଭିତରେ ଗଣ୍ୟ ନୁହେଁ, ଏ ହେଉଛି ବେଶ, ଯେଉଁ ବେଶ କି ଆମର ଜଗନ୍ନାଥଙ୍କର ତ 36ଟି ବେଶ ଅଛି। ବିଭିନ୍ନ ପର୍ବପର୍ବାଣୀରେ, ବିଭିନ୍ନ ଦିବସରେ ତାଙ୍କର ବେଶ ସମ୍ପାଦିତ ହୁଏ, 36ଟି ବେଶ। କିନ୍ତୁ ଆଜି ଯେଉଁ ବେଶ ତା ଗଜାନନ ବେଶ, ଇଏ ହେଉଛି ଅତି ଦୁର୍ଲଭ ବେଶ। ଏହି ବେଶ ଦର୍ଶନ କରି ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତି ଜଗନ୍ନାଥ।
ଆଜି ଗ୍ରାମବାସୀଙ୍କୁ କ'ଣ କହିବେ ଏହି ପର୍ବରେ?
ଏହି ପର୍ବରେ ଆମର ଏଇ କ୍ଷୁଦ୍ର ଗ୍ରାମ ମେଣ୍ଢା, ଯେଉଁଟାକି ଏଇଠାରେ ଯାହା ବି ଲୋକଙ୍କର ସହଯୋଗ ସହାନୁଭୂତିରେ ଆମେ ଆଜି ମହାସ୍ନାନ ଯାତ୍ରା ଆଜି ପାଳନ କରୁଛୁ। ଗ୍ରାମର ସମସ୍ତଙ୍କର ମନରେ ଉତ୍ସାହ।